ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ ଗର୍ଭ ବାଧା ହେଲା ହେ, ଗର୍ଭ ବାଧା ହେଲା। ସଖୀଙ୍କ ମେଳରେ ବସି ଲବଙ୍ଗ ବୃକ୍ଷରେ ରୋଦନ କରନ୍ତି ଦେବୀ, ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳେ, ଅତ୍ୟନ୍ତ ବିକଳେ। ଗର୍ଭ ବାଧା ବଇଲେ ସହି ନ ପାରିଲେ। ଲବଙ୍ଗ ବୃକ୍ଷକୁ ଦେବୀ, ଲବଙ୍ଗ ବୃକ୍ଷକୁ ଦେବୀ ଉଟାରି ଧରିଲେ, ଉଟାରି ଧରିଲେ। ଲବଙ୍ଗ ବୃକ୍ଷକୁ ଦେବୀ ଉଟାରି ଧରିଲେ। ପୁତ୍ର ଜନ୍ମ ହୋଇଲା, ପୁତ୍ର ଜନ୍ମ ହୋଇଲା ଆନନ୍ଦ ମନରେ, ଆନନ୍ଦ ମନରେ।
ବାବା, ବାବା, ଆମ ସୀତା ମାତାଙ୍କର ଗୋଟେ ଶିଶୁପୁତ୍ର ଜନ୍ମ ହେଇଛି ବାବା।
କଣ ହେଲା ରେ ମା? ହଁ।
ଆମ ସୀତା ମାତାଙ୍କର ଗୋଟେ ସୁନ୍ଦର ଶିଶୁ ଜନ୍ମ ହୋଇଛି ବାବା।
ଏ ସମये ବାଲ୍ମୀକ ଆସି ପହଞ୍ଚିଲେ। ଓ ଏ ସମये ବାଲ୍ମୀକ ଆସି ପହଞ୍ଚିଲେ।
ବାଲ୍ମୀକୁ ଦେଖି ସୀତା ପ୍ରଣାମ କରିଲେ।
ହରି ମା, ତୋର ସୁନ୍ଦର ପୁତ୍ରଟି ହେଇଛି ନା?
କମଣ୍ଡଳୁ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ। ଆଉ ଏକ ପୁତ୍ର ଜନ୍ମ ହୋଇଲା ଭଲେ।
ଦିନ ଦୁଇ ଦିନ ପଞ୍ଚୁଆତି ହେଲା। ଅଠି ହର ଆନନ୍ଦରେ ପାଳନ କରିଲା। 12 ଦିନେ ପାର୍ବତୀ ଏକୋଇଶିଆ ହେଲା, ମୋହାନନ୍ଦରେ ଆନନ୍ଦ ହୋଇଲା।
ଏବେ ମୋ ପୁତ୍ର ମାନଙ୍କର ନାମକରଣ କରନ୍ତୁ ପିତା।
ଠିକ ଅଛି ରେ ମା, ତୋ ପୁତ୍ର ମାନଙ୍କର ଏବେ ନାମକରଣ କରିବା। ଶୁଣ ଶୁଣ ସୁଜ୍ଞାଜନ, ମନ କରି ସ୍ଥିର, ପୁତ୍ରଙ୍କ ନାମକରଣ କରିବା ଏ ସ୍ଥାନ। ଲବଙ୍ଗଲତା ମୂଳରୁ ଏହୁ ହେଲା ଜାତ। ଲବ ବୋଲିଆର ନାମ ଦେଲେ ବାଲ୍ମୀକି ମା। କୁଶ ମନ୍ତ୍ର ଦ୍ୱାରା ଜାତ ହୋଇଲା ଏ ପୁତ୍ର।
ହରେ ମା, ଆଜିଠାରୁ ଆଉ ଦୁଃଖ ନାହିଁ ରେ ମା ତୋର, କାହିଁକି ନା ପବିତ୍ର ସୂର୍ଯ୍ୟବଂଶର ଏଇ ଦୁଇ ନନ୍ଦନ ରେ ମା। ଆଜିଠାରୁ ତୋର ଦୁଃଖ ହରଣ କର ରେ ମା। ପବିତ୍ର ସୂର୍ଯ୍ୟବଂଶର ନନ୍ଦନ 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 ମା ମୋହରି ଆଶ୍ରମେ ହେଲେ ଜନମ। ଓ ପବିତ୍ର ସୂର୍ଯ୍ୟବଂଶର ନନ୍ଦନ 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 ମୋହରି ଆଶ୍ରମେ ହେଲେ ଜନମ। ଓ ସ୍ନେହ ପରିବଳ ତୁଇ ପାଇଅଛୁ ରେ ତୁହି, ଓ ସିଂହ ପରିବଳ ଦୁଇ ପାଇଅଛୁ ରେ ତୁହି। ସିଏ ପରା ତୋର ହୁଦ ଚନ୍ଦନ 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 ମୋହରି ଆଶ୍ରମେ ହେଲେ ଜନମ। ହରେ ମା, ଆଶ୍ରମକୁ ଆସରେ ମା, ଭୋଜି କାର୍ଯ୍ୟର ଆୟୋଜନ କରିବାରେ ମା, ଏବେ ଆଶ୍ରମକୁ ଆସ।